This video is powered by Soni Jewelers.
ଯୁବତୀଙ୍କୁ ବ୍ଲାକମେଲିଂ କରି ଯୁବକ ଗିରଫ। ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଇ ଟଙ୍କା ମାଗିବାରୁ ଯୁବତୀ ଥାନାରେ କଲେ ଅଭିଯୋଗ। ଲଇକେରା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ପୋଲିସର ମିଥ୍ୟା ପରିଚୟ ଦେଇ ଫୋନରେ ସମ୍ପର୍କ ସ୍ଥାପନ ପରେ ଅଭିଯୁକ୍ତ ବ୍ଲାକମେଲିଂ କରିବାକୁ ଲାଗିଥିଲା। ଗତ 2023 ଅକ୍ଟୋବର ମାସ 15 ତାରିଖ ଯୁବତୀ ଜଣକ ଲଇକେରା ଥାନାରେ ଦେଇଥିବା ଏତଲା ଅନୁସାରେ ସେହି ମାସର 1 ତାରିଖ ତାଙ୍କୁ ଏକ ଫୋନ୍ ନମ୍ବରରୁ ଫୋନ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ଅର୍ଡା ଗ୍ରାମର ବୋଲି କହିବା ସହିତ ସେ ପୋଲିସ ବିଭାଗରେ ଚାକିରି କରୁଥିବା ଜଣାଇଥିଲେ। ସେ ଯୁବତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ଜାଣୁଥିବା କହିଥିଲେ। 2 ଦିନ ଧରି କଥାବାର୍ତ୍ତା ହେବା ପରେ ଯୁବତୀଙ୍କୁ ତାଙ୍କ ଫଟୋ ପଠାଇବା ପାଇଁ କହିଥିଲେ। ଫଟୋ ପଠାଇବା ପରେ ସେ ଅଶ୍ଳୀଳ ଫଟୋ ଭାଇରାଲ କରିବାକୁ କହି ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ। ଭୟରେ ଯୁବତୀ 5000 ଟଙ୍କା ମଧ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ। ପୁନର୍ବାର ସେ ଅଧିକ ଅର୍ଥ ଦାବି କରିବାରୁ ଯୁବତୀ ଜଣକ ନିଜର ଅସମର୍ଥତା ପ୍ରକାଶ କରିଥିଲେ। ଶେଷରେ ଅତିଷ୍ଠ ହୋଇ ଥାନାରେ ଏତଲା ଦେବା ପରେ ପୋଲିସ ଠକେଇ, ଧମକ ଏବଂ ଭୟଭୀତ କରି ଅର୍ଥ ଆଦାୟ କରିବା ଭଳି ଅପରାଧ ଦଫାରେ ଏକ ମାମଲା ରୁଜୁ କରିଥିଲା। ଯୁବକ ଜଣକ ଫେରାର ଥିବା ବେଳେ ଆଜି ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ବଡ଼ଜଟିଆପାଲି ଗ୍ରାମର ତୁଳାରାମ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶ୍ୱାସ କରି ଯୁବତୀମାନେ ନିଜ ଯୁବକ ବନ୍ଧୁମାନଙ୍କୁ ନିଜର ବ୍ୟକ୍ତିଗତ ତଥ୍ୟ ଦେଉଛନ୍ତି, ହେଲେ ସେମାନେ କରୁଛନ୍ତି କ'ଣ? ସେହି ତଥ୍ୟ ନେଇ ଯୁବତୀମାନଙ୍କୁ କରୁଛନ୍ତି ବ୍ଲାକମେଲ ଏବଂ ଆଦାୟ କରୁଛନ୍ତି ଟଙ୍କା, ଆଉ ଟଙ୍କା ନ ମିଳିଲେ ଦେଉଛନ୍ତି ଧମକ। ସେହି ବ୍ୟକ୍ତିଗତ ତଥ୍ୟ ସବୁ ସୋସିଆଲ ମିଡିଆରେ ଭାଇରାଲ କରି ବଦନାମ କରିବା ପାଇଁ। ତେବେ ଏମିତି ଅନେକ ଧମକ ଦେଉଛନ୍ତି ଯୁବକ ବନ୍ଧୁମାନେ। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।